ନମୋ ପାର୍ବତୀ ପତେ ରୁଦ୍ରାୟ ହର ହର ମହାଦେବ।
ଭୁବନେଶ୍ୱରର ହୃଦୟରେ ଯେଉଁଠି ପ୍ରାଚୀନ ମନ୍ଦିରଗୁଡ଼ିକ ସମୟ ଏବଂ ଭକ୍ତିର କାହାଣୀ ଶୁଣାନ୍ତି, ସେଠାରେ ଚନ୍ଦନ ଯାତ୍ରା ଏକ ଜୀବନ୍ତ ଐତିହ୍ୟ ପରି ପ୍ରସ୍ଫୁଟିତ ହୁଏ। ଗଭୀର ବିଶ୍ୱାସ ଏବଂ ଶାନ୍ତ ସୌନ୍ଦର୍ଯ୍ୟ ସହିତ ପାଳିତ ହେଉଥିବା ଏହି 22 ଦିନିଆ ରୀତିନୀତି ଅକ୍ଷୟ ତୃତୀୟାର ଶୁଭ ଅବସରରୁ ଆରମ୍ଭ ହୁଏ, ଯାହା ଗ୍ରୀଷ୍ମର ପ୍ରକୋପରୁ ରକ୍ଷା ପାଇବା ପାଇଁ ଭକ୍ତିର ଏକ ଶୀତଳ ମାର୍ଗ ପ୍ରଶସ୍ତ କରେ। ଏହି ପର୍ବର ନାମ ଚନ୍ଦନରୁ ଆସିଛି। ପ୍ରଖର ଗ୍ରୀଷ୍ମ ସମୟରେ ଠାକୁରଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ସର୍ବାଙ୍ଗ କରାଯାଏ। କିନ୍ତୁ ଏହି ସାଧାରଣ ରୀତିନୀତି ବାହାରେ ଏହା ଏକ ଅନନ୍ୟ ଅନୁଭୂତି, ଯାହା ପୌରାଣିକ କଥାବସ୍ତୁ, ଆବେଗ ଏବଂ ସମାଜକୁ ଏକତ୍ର ବାନ୍ଧି ରଖେ। ପ୍ରତି ସନ୍ଧ୍ୟାରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ପବିତ୍ର ବିନ୍ଦୁସାଗର କୂଳରେ ଜୀବନ୍ତ ହୋଇଉଠେ ଚାପ ଖେଳ। ଚାପ ଖେଳ ନାମକ ଏହି ରୀତିନୀତି ହ୍ରଦକୁ ଏକ ଦିବ୍ୟ ରଙ୍ଗମଞ୍ଚରେ ପରିଣତ କରେ, ଯେଉଁଠାରେ ସୁସଜ୍ଜିତ ନୌକା ଏବଂ ଚାପଗୁଡ଼ିକ ଜଳରାଶି ଉପରେ ଧୀରେ ଧୀରେ ଭସି ବୁଲନ୍ତି। ପରିବେଶ ମନ୍ତ୍ରପାଠ, ମନ୍ଦିରର ଘଣ୍ଟ ଶବ୍ଦ ଏବଂ ଘାଟରେ ଜମା ହୋଇଥିବା ଭକ୍ତଙ୍କ ଗହଳିରେ ମୁଖରିତ ହୋଇଉଠେ। ଏହି ଦିବ୍ୟ ଯାତ୍ରାର କେନ୍ଦ୍ରବିନ୍ଦୁରେ ଥାଆନ୍ତି ପ୍ରଭୁ ଲିଙ୍ଗରାଜ, ଯାହାଙ୍କୁ ଶ୍ରୀ ଚନ୍ଦ୍ରଶେଖର ପ୍ରତିଧ୍ୱନିତ କରନ୍ତି। ତାଙ୍କ ସହିତ ମା ପାର୍ବତୀ, ମା ରୁକୁଣା। ମା ରୁକୁଣା ମା ଭୁବନେଶ୍ୱରୀଙ୍କ ଏକ ରୂପ, ଯାହାଙ୍କୁ ମା ଗୋପାଳୁଣୀ ବା ଦେବୀ ଦୁର୍ଗା ମଧ୍ୟ କୁହାଯାଏ, ଏବଂ ଶ୍ରୀ ବାସୁଦେବ ବିରାଜମାନ କରନ୍ତି। ସମସ୍ତେ ମିଶି ଏକ ପ୍ରତୀକାତ୍ମକ ସନ୍ଧ୍ୟା ଯାତ୍ରାରେ ବାହାରନ୍ତି। ଏହି ଯାତ୍ରା ସହିତ ଏକ ସୁନ୍ଦର କାହାଣୀ ମଧ୍ୟ ଜଡ଼ିତ। ରୁକୁଣା ରଥଯାତ୍ରା ସମୟରେ ପ୍ରଭୁ ଲିଙ୍ଗରାଜ ମା ପାର୍ବତୀଙ୍କୁ ରାମେଶ୍ୱର ମନ୍ଦିରକୁ ସାଙ୍ଗରେ ନେଇନଥାନ୍ତି। ସେହି ଅଭିମାନରୁ ସନ୍ତୁଳନ ଏଠାରେ ଦେଖିବାକୁ ମିଳେ। ଚନ୍ଦନଯାତ୍ରା ଏକ ଏଭଳି ପର୍ବ, ଯାହା ବିଶେଷ ଭାବରେ ମା ପାର୍ବତୀଙ୍କୁ ସମ୍ମାନ ଜଣାଇବା ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ଦିବ୍ୟ ନୌକାକୁ ଶ୍ରଦ୍ଧାରେ ପାର୍ବତୀ ବୋଇତ ବୋଲି କୁହାଯାଏ, ଯାହା ପୁନର୍ମିଳନ ଏବଂ ସମ୍ମାନର ପ୍ରତୀକ। ରାତି ବଢ଼ିବା ସହିତ ପାଣିରେ ଦୀପର ପ୍ରତିଫଳନ ଏକ ସ୍ୱପ୍ନିକ ପରିବେଶ ସୃଷ୍ଟି କରେ। ଭକ୍ତମାନେ ନୀରବରେ ଏହି ଦୃଶ୍ୟକୁ ଦେଖନ୍ତି। କିଏ ପ୍ରାର୍ଥନା କରେ, କିଏ କେବଳ ସେହି ମୁହୂର୍ତ୍ତକୁ ଅନୁଭବ କରେ। ଏହା ଆମକୁ ମନେ ପକାଇ ଦିଏ ଯେ ବିଶ୍ୱାସ ସବୁବେଳେ କୋହଳପୂର୍ଣ୍ଣ ହୁଏ ନାହିଁ। ବେଳେବେଳେ ଏହା ଚନ୍ଦନର ସୁଗନ୍ଧ ଏବଂ ସନ୍ଧ୍ୟା ଦୀପର କୋମଳ ଆଲୋକରେ ଆବଦ୍ଧ ହୋଇ ଗୋଧୂଳ ସମୟରେ ହ୍ରଦର ଶାନ୍ତ ଜଳରାଶିରେ ଧୀରେ ଧୀରେ ଭାସି ବୁଲେ। ଭୁବନେଶ୍ୱର କେବଳ ଏକ ସହର ହୋଇ ରହିନାହିଁ, ଏହା ଏକ ପବିତ୍ର ଗାଥାର ପରିଣତ ହୁଏ, ଯାହା ଆଜି ବି ଲେଖା ଚାଲିଛି।